ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ବଢ଼ୁଥିବା କରୋନା ମହାମାରୀକେ ଧ୍ୟାନରେ ରଖିକରି ଆଜି 7 ମେ ଦିନେ ବରଗଡ଼ ବିକାଶ କଲେଜରେ 100ଟା ମାଗଣା ଭେଣ୍ଟିଲେଟର ବେଡ଼ର ଶୁଭ ଉଦ୍ଘାଟନୀ କରାଗଲା। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନଲାଇନରେ ଉଦ୍ଘାଟନୀ କଲେ। ଅନ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସୁରେଶ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ଦେବେଶ ଆଚାର୍ଯ୍ୟ, ମୁକ୍ତା ସାହୁ ଆଦି। ଦେଖମା ପ୍ରମୁଖ ଅଂଶ।
ଡକ୍ଟର୍ସ ମାନେ ଥିବେ, ରିଟାୟାର୍ଡ ଡକ୍ଟର୍ସ ମାନେ ଥିବେ, ଇଏ ଗୋଟେ ଅଲଗା ସେଲ୍ ଜିଲ୍ଲାରେ କରାଯାଉ। ଗୋଟେ ମଡେଲ ଓଡ଼ିଶାରେ ଆମେ ତିଆରି କରୁ, ଯାହାଦ୍ୱାରା କି ଅନ୍ୟ ଅଞ୍ଚଳ ମାନେ ତାକୁ ରେପ୍ଲିକେଟ୍ କରିପାରିବେ। ଏଥିରେ ମୁରଲୀ ବାବୁ, ଆପଣ ବି ଟିକେ ସହଯୋଗୀର ଭୂମିକା ନିଅନ୍ତୁ। ଏ ପ୍ରକାର ଅନେକ ଅନେକ ନୂଆ ନୂଆ ପ୍ରକଳ୍ପ ଏ କ୍ରାଇସିସ୍ ସମୟରେ ଆମେ କରୁ। ସମସ୍ତଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ନମସ୍କାର।
ଧନ୍ୟବାଦ ସାର୍।
500 ବେଡର ହସ୍ପିଟାଲ କରାଯାଉଛି। ଏମସିଏଲ କୁ ଗତକାଲି ମୁଁ କହିଛି, ଏମସିଏଲ ପାଖାପାଖି 150 ବେଡର ଝାରସୁଗୁଡ଼ାରେ ବ୍ରଜରାଜନଗର ଆଉ ଲଖନପୁର ଏ ଉଭୟ ଏରିଆରେ ମିଶେଇକି 150ର କୋଭିଡ ହସ୍ପିଟାଲ, ଅକ୍ସିଜେନ ବେଡ୍ ଇତ୍ୟାଦିର ବ୍ୟବସ୍ଥା କରାଯାଉଛି। ସମ୍ବଲପୁରରେ ଏମସିଏଲର କର୍ପୋରେଟ ହେଡକ୍ୱାର୍ଟର ଥିବା କାରଣ ସେଇଠି ତାଙ୍କୁ କହିଛି, କମ ସେ କମ ବୁର୍ଲା ମେଡିକାଲ କଲେଜର ଉପରେ ଆଉ ସମ୍ବଲପୁର ସଦର ମହକୁମାର ପ୍ରେସର କମେଇବା ପାଇଁ 100 ବେଡର ହସ୍ପିଟାଲ ଏମସିଏଲ ବି ଭଲ କର୍ପୋରେଟ ଷ୍ଟାଣ୍ଡାର୍ଡର ବନଉ। ରାଜ୍ୟ ସରକାରଙ୍କ ସାଙ୍ଗେ ମିଶିକି ସେଠିକାର ବି ଭାରତ ସରକାର ଅନୁମତି ଦେଇଛନ୍ତି, ମେଡିକାଲ ଷ୍ଟୁଡେଣ୍ଟ ମାନେ ବି ଏବେ ଚିକିତ୍ସା କରିପାରିବେ, ତାକୁ ଏଠି ବନାଯାଉ। ବଲାଙ୍ଗୀରରେ ମେଡିକାଲ କଲେଜ, ତାକୁ ଷ୍ଟ୍ରେଙ୍ଗଥେନ୍ କରିବା। କଳାହାଣ୍ଡିରେ ଜିଲ୍ଲା ମହକୁମା। ଏଇ ଯୋଉ ପଶ୍ଚିମ ଓଡ଼ିଶାକୁ ଧୀରେ ଧୀରେ, ବରଗଡ଼ଟା ହେଲା କେନ୍ଦ୍ର। ବରଗଡ଼ରେ ଗୋଟେ ଆଧୁନିକ ବ୍ୟବସ୍ଥା ତିଆରି ହେଲେ ୟାକୁ ସମ୍ଭାଳିବା ପାଇଁ ଠିକ ହବ।
ମୋର ତ ଗୋଟିଏ ବାର୍ତ୍ତା, ଏଇ ଯେଉଁ ବର୍ତ୍ତମାନ କ୍ରାଇସିସ୍, ଏ କ୍ରାଇସିସ୍ର ସମ୍ମୁଖୀନ ହେବା ସମସ୍ତଙ୍କ ଦାୟିତ୍ୱ। ଆମେ କେବଳ ଭାବିବା ଯେ ସରକାର ମାନେ ହିଁ ତାକୁ କରିବେ, ପ୍ରଧାନମନ୍ତ୍ରୀ କରିବେ, ମୁଖ୍ୟମନ୍ତ୍ରୀ କରିବେ, କଲେକ୍ଟର କରିବେ, ଏସ୍ପି କରିବେ, ଆମେ କିଛି କରିବା ନାହିଁ। ନାଗରିକ ଭାବରେ ଆମର ସମସ୍ତଙ୍କର କର୍ତ୍ତବ୍ୟ ରହୁଛି। ସରକାର ଯେଉଁ କୋଭିଡ଼ ନିୟମାବଳୀ ଜାରି କରିଛନ୍ତି, ସେ କୋଭିଡ଼ ନିୟମାବଳୀକୁ ଆମେ ମଧ୍ୟ ପାଳନ କରିବା ଦରକାର। ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର କରିବା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଗାଇଡ଼ଲାଇନ୍ ସରକାର ଦେଉଛନ୍ତି, ତାକୁ ଯଥାସମ୍ଭବ ଆମେ ଯଦି ବ୍ୟକ୍ତିଗତ ସ୍ତରରେ ଏବଂ ପାରିବାରିକ ସ୍ତରରେ ପାଳନ କରିବାକୁ ଚେଷ୍ଟା କରିବା, ବହୁତ ପରିମାଣରେ ଆମେ ସମସ୍ୟା ମୁକାବିଲା କରିବା।
ଏ ଦ୍ୱିତୀୟ ତରଙ୍ଗ ହେଲା ବେଳକୁ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଥିଲା ଯେ ଅକ୍ସିଜେନ୍ ଟିକେ ପାଇବା ପାଇଁ, ଆଇସିୟୁ ବେଡ଼୍ଟେ ପାଇବା ପାଇଁ, ଭେଣ୍ଟିଲେଟର ଆବଶ୍ୟକ ଥିବା ରୋଗୀକୁ ଭେଣ୍ଟିଲେଟର ଖୋଜିବା ପାଇଁ ଯେଉଁ ଯନ୍ତ୍ରଣା ହେଉଥିଲା ଏବଂ ବହୁତ ଜଣଙ୍କର ସେଥିରେ ଦେହାନ୍ତ ମଧ୍ୟ ହେଲା ଠିକ୍ ସୁବିଧା ନ ପାଇବା କାରଣରୁ। ଆଜି ଆଇଓସିଏଲ୍ର ସହାୟତାରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସରେ 100 ଭେଣ୍ଟିଲେଟର ଯୁକ୍ତ ଆଇସିୟୁ ପ୍ରତିଷ୍ଠା ହେବ, ତାର ଆଜି ଉଦ୍ଘାଟନ ହେଲା। ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ରୋଗୀମାନଙ୍କୁ ଯେଉଁ ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା, ସେ ବାବଦରେ ମଧ୍ୟ ମନ୍ତ୍ରୀଙ୍କର ପରାମର୍ଶକୁ ବିକାଶ ଗ୍ରୁପ ଗ୍ରହଣ କଲେ ଏବଂ ବସ୍ତୁତଃ ନିଃଶୁଳ୍କ, ଏକଦମ ସାଙ୍କେତିକ ଖର୍ଚ୍ଚରେ ଆଇସିୟୁ ଏବଂ ଭେଣ୍ଟିଲେଟର ପ୍ରଦାନ କରିବେ ଏବଂ ରୋଗୀର ଚିକିତ୍ସା କରିବେ। ମୋତେ ଲାଗୁଛି ଯେ ଇଏ ଦ୍ୱିତୀୟ ତରଙ୍ଗ ସମୟରେ ମନଟା ଯେଉଁ ବିଚଳିତ ଥିଲା, ଆଜି ଟିକେ ଆଶ୍ୱସ୍ତି ଲାଗିଲା। ବହୁତ ସେବାରେ ଆସିବ 100 ଭେଣ୍ଟିଲେଟର। ରାଉରକେଲାକୁ ଛାଡ଼ିଦେଲେ ଆମର ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ 100 ଭେଣ୍ଟିଲେଟର ଥିବା ଆଇସିୟୁ ନାହିଁ। ତେଣୁ ମୋତେ ଲାଗୁଛି ବରଗଡ଼ ପାଇଁ ବହୁତ ବଡ଼ ଏଇଟା କଷ୍ଟ ଲାଘବ ପ୍ରକ୍ରିୟା ଆରମ୍ଭ ହେଲା। ରୋଗୀମାନେ ଚିକିତ୍ସା ପାଇବେ, ନିରୋଗ ହେବେ, କରୋନାରୁ ମୁକ୍ତ ହେବେ ଏବଂ ସେଇଟା ମଧ୍ୟ ଯେଉଁ ଖର୍ଚ୍ଚ ବହୁଳ ଚିକିତ୍ସା ହେଉଥିଲା, ସେ ଖର୍ଚ୍ଚ ବହୁଳ ଚିକିତ୍ସା ମଧ୍ୟ, ସେ କଷ୍ଟ ମଧ୍ୟ ଲାଘବ ହେବ। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜନପ୍ରତିନିଧି ସମସ୍ତେ ମିଶିବେ ଏବଂ ବିକଟ ପରିସ୍ଥିତିରେ ବରଗଡ଼ବାସୀଙ୍କୁ କରୋନାରୁ ମୁକ୍ତ କରିବା ପାଇଁ ଏବଂ ଭଲ ଚିକିତ୍ସା ଦେବା ପାଇଁ ଆମେ ସମସ୍ତଙ୍କର ପ୍ରୟାସ ସଫଳ ହେଉ। ମା ସମଲେଶ୍ୱରୀଙ୍କ ନିକଟରେ ଏଇଟା ହିଁ ପ୍ରାର୍ଥନା।